ଗଞ୍ଜାମ ବିଞ୍ଚଣାପଲ୍ଲୀର 40 ଜଣ କଳାକାର ଦିଲ୍ଲୀର କର୍ତ୍ତବ୍ୟ ପଥରେ ଦେଖାଇଛନ୍ତି ବାଘ ନାଚର ଝଲକ। ଦେଶର 76ତମ ଜନରାଜ୍ୟ ଦିବସ ପାଳନ ଅବସରରେ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଜୟତୀ ଜୟତୀ ମମ ଭାରତ ଶୀର୍ଷକ ଏକ କାର୍ଯ୍ୟକ୍ରମରେ ଦେଶର 5500 ଲୋକ କଳାକାର ଏକାଠି ହୋଇ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଗଞ୍ଜାମ ଚୈତନ୍ୟ ଘଣ୍ଟ ମୃଦଙ୍ଗ ଲୋକକଳା ସଂଘର 40 ଜଣ କଳାକାର। ଏହି କଳାକାରମାନେ ନିଜ ଶରୀରକୁ ବାଘର ଚିତ୍ରରେ ଚିତ୍ରିତ କରି ବିଭିନ୍ନ ଦ୍ରୁତ ମନ୍ଥର ପଦପାତରେ ନିର୍ଦ୍ଧାରିତ ମାର୍ଗ ପରିକ୍ରମା କରିଥିଲେ। ହଜାର ହଜାର କଳାକାରଙ୍କ ଏହି ସାମୂହିକ କାର୍ଯ୍ୟକ୍ରମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୋଇ ଦେଶ ପାଇଁ ଗୌରବ ଆଣିଛି।
ଗୋଟେ ମାସ ପୂର୍ବରୁ ଯାଇ ଯେଉଁ କଠିନ ପରିଶ୍ରମ କରୁଥିଲୁ, ତାର ସଫଳତା ଆମେ ଜାନୁଆରୀ 24 ତାରିଖ ଦିନ ଯେଉଁଟାକି ଗିନିସ୍ ବୁକରେ ଆମେ ରେକର୍ଡ ହାସଲ କରୁଛୁ। ଆଗାମୀ ଦିନରେ ଯେମିତି ଗଞ୍ଜାମ ଜିଲ୍ଲାର ଯେଉଁ ବାଘ ନାଚ କିପରି ବିଶ୍ୱରେ ପହଞ୍ଚିବ, ତାହା ଆମେ ପ୍ରୟାସ କରିବୁ, ସେ ପ୍ରତି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଦିଲ୍ଲୀରୁ ଚିଠି ହେଇଥିଲା ଆମକୁ ବାଘନାଚ ପାଇଁ। ଆମର କର୍ତ୍ତବ୍ୟ ପଥରେ ବାଘନାଚ ଜାନୁଆରୀ 26 ରଖାଯାଇଥିଲା। ଆମେ ମାସ ସାରା ସେଠି ଉଷା ପଡ଼ିଆରେ ପ୍ରାକ୍ଟିସ୍ କଲୁ। ଆଉ ଯେଉଁଦିନ ଜାନୁଆରୀ 26, ସେଦିନ ଆମେ ଆମର କଳା ପ୍ରଦର୍ଶନ କଲୁ। ଆମ ଭାରତ ସାରା ଦେଶର ସମସ୍ତ କଳା ଆସିଥିଲେ। ଆମେ ସେଇ କଳାରେ ଉପଭୋଗ କରି ଜାନୁଆରୀ 26 ଦିନ ଆମେ ନିଜକୁ ଗର୍ବିତ କରୁଛୁ।
ଧୀର ଓ କ୍ଷିପ୍ର ଗତିର ବୈଚିତ୍ର୍ୟ ବାଘନାଚକୁ ସ୍ୱତନ୍ତ୍ର ଲୋକକଳାର ମର୍ଯ୍ୟାଦା ଦେଇଛି। ବିଗତ 20-25 ବର୍ଷ ଧରି ବିଞ୍ଚଣାପଲ୍ଲୀର ବାସିନ୍ଦା ଏହାକୁ ବଞ୍ଚାଇ ରଖିଛନ୍ତି। ଆଧୁନିକତାର ପ୍ରଭାବରେ ଅନେକ ଲୋକକଳା ଶେଷ ନିଶ୍ୱାସ ନେଉଥିବା ବେଳେ ଏହି ଗାଁର 40ରୁ ଅଧିକ କଳାକାର ଘଣ୍ଟ ମୃଦଙ୍ଗ ପରିବେଷଣ ସହିତ କରିଥାନ୍ତି ବାଘନାଚ। ବାଘର ମୁଣ୍ଡ, ଲାଞ୍ଜ ଓ ଆଭୂଷଣ ଗୁଡ଼ିକୁ ସାଇତି ରଖାଯାଇଥାଏ। ବେଶ ପଡ଼ିବା ପୂର୍ବରୁ ଦେହରେ ହଳଦିଆ ବାର୍ନିଶର ପ୍ରଲେପ ଦିଆଯାଏ। ତାରି ଉପରେ କଳା ରଙ୍ଗର ପଟା ପଟା ଚିହ୍ନ ଦିଆଯାଏ। ଦୁଇ ବାହୁରେ ଆଭୂଷଣ ସହିତ ମୁଣ୍ଡ ଓ ଲାଞ୍ଜ ପିନ୍ଧି କଳାକାର ରାସ୍ତା ଉପରକୁ ଓହ୍ଲାଏ। ବାଜାର ତାଳ ଅନୁଯାୟୀ ଧୀର ଓ କ୍ଷିପ୍ର ଗତିରେ ପାଦ ପକାଏ ଓ ବିଭିନ୍ନ ଠାଣିରେ ସୃଷ୍ଟି କରେ ବାଘର ଧାରଣା।
ଏ ଗୋଟେ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ଆମେ ଚାହୁଁଛୁ ଆମର ଏଇ ଗଞ୍ଜାମର ଯେଉଁ ବିଭିନ୍ନ ସବୁ ଲୋକକଳା, ପାଲା, ଦାସକାଠିଆ, ଘୁଡ଼ୁକି ଆଉ ଧାଙ୍ଗଡ଼ି ନାଚ, ଦଣ୍ଡ ନାଚ, ଏଭଳି ଅନେକ ନୃତ୍ୟ ଅଛି ଯେଉଁଟାକି ଲୋପ ପାଉଛି, ଆଉ ସେମାନଙ୍କ ପାଇଁ ଏଇଟା ଗୋଟେ ଉତ୍ସାହର ପ୍ରେରଣାର ଯୋଗାଇବ। ବିଞ୍ଚଣାପଲ୍ଲୀ ଗ୍ରାମର ଯେଉଁ ବାଘ ନୃତ୍ୟ ଆଜି ବିଶ୍ୱ ଦରବାରରେ ଚମକିଲା, ତାହା ଆମ ଦେଶ, ଆମ ଜାତି, ଆମ ମାଟି ପାଇଁ ଗର୍ବ ଗୌରବ ଆଣିଦେଇଛି।
ବାଘ ନାଚ, ଏମିତି ସବୁ ଛଉ ନାଚ, ଏମିତି ବିଭିନ୍ନ ପ୍ରକାର ନାଚ ଶିକ୍ଷାଗତ କରି ଆମେ କଳାକୁ ବଞ୍ଚେଇ ରଖିଛୁ। ଏବେ ଆମେ ବୃଦ୍ଧ ହେଇଗଲୁ, ଆଉ ସେ ଯାଇ ପିଲାମାନଙ୍କ ସାଥିରେ ଯାଇପାରୁନୁ। ଗୁରୁ ହିସାବରେ ପିଲାମାନଙ୍କୁ ଶିକ୍ଷାଗତ କରିକି ଏମିତି ସବୁ କଳାକୁ ବଞ୍ଚେଇ ରଖିଛୁ। ଆଉ
କଳାର ରାଜ୍ୟ ଉତ୍କଳ ବିଞ୍ଚଣାପଲ୍ଲୀ ଭଳି ଏହାର ପ୍ରତିଟି ଗାଁରେ ଅଛନ୍ତି ଲୋକକଳାର ଅଜସ୍ର ବିନ୍ଧାଣୀ। ଆବଶ୍ୟକୀୟ ସହଯୋଗ ଓ ପ୍ରୋତ୍ସାହନ ମିଳିଲେ ସାମାଜିକ ଓ ସାଂସ୍କୃତିକ ଜୀବନରେ ଆସିପାରନ୍ତା ଉତ୍ତରଣ। ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।